ଆମର ଔକାତ ନାହିଁ ଭାରତକୁ ହରାଇବା। ନୀତିଶ ରିଙ୍କୁଙ୍କ ମାଡ଼ରେ ଘାଇଲା ବାଂଲାଦେଶ। ଦିଲ୍ଲୀରେ ଦବଙ୍ଗଗିରି ଦେଖାଇଲା ଟିମ୍ ଇଣ୍ଡିଆ। ବାଂଲାଦେଶକୁ 86 ରନରେ ହରାଇଲା ଟିମ୍ ଇଣ୍ଡିଆ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କୁ ସମସ୍ତେ 10 ଟଙ୍କା ଲେଖାଏଁ ଦେଇଥିବେ, କାହିଁକି ନା ଏହି ମ୍ୟାଚ୍ରେ ସମସ୍ତେ ବ୍ୟାଟିଂ କରିବାର ସୁଯୋଗ ପାଇଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 221 ରନ୍ ସଂଗ୍ରହ କରିଥିଲା ଟିମ୍ ଇଣ୍ଡିଆ। ଏହାପରେ ନୂଆ କରି ଖେଳିବାକୁ ଆସିଥିବା ବୋଲରମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ସମସ୍ତଙ୍କଠାରୁ ପଇସା 10 ଟଙ୍କା ନେଇଥିଲେ କି? ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟି-20ରେ ସମସ୍ତେ ୱିକେଟ୍ ପାଇଥିଲେ। ତେଣୁ ବାଂଲାଦେଶ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 135 ରନ୍ ସଂଗ୍ରହ କରିପାରିଥିଲା। ତେଣୁ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତୀୟ ଦଳ 2-0ରେ ଆଗୁଆ ରହିଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।